ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ନୂଆ ଟପିକ୍ ଅଛି। ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଏବଂ ଶେଷରେ ବହୁତ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ଆପଣ ଦୂର କରିପାରିବେ। ଏବଂ ସବୁବେଳେ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଆଲୋଚନା କରିବା ବୃଷ ରାଶି ପ୍ରଥମ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ବୃଷ ରାଶି ପ୍ରଥମ ସପ୍ତାହ ଆପଣ ବୁଦ୍ଧି ବିଚାରି କାର୍ଯ୍ୟ କରିବେ ଏବଂ ଟିକେ ଅସହାୟ ବୋଧ କରିବେ। ମନେ ମନେ ଟିକେ ଭାବିବେ ମୋର ଏ ଦୁନିଆରେ କେହି ନାହାନ୍ତି ଏବଂ ମନ ଟିକେ ଦୁର୍ବଳ ଦେଖାଯାଉଛି। ମନ ଟିକେ ଭାବିବେ ମୋର କେହି ମୋତେ ସାହାଯ୍ୟ କରନ୍ତି, ମୋତେ କେହି ଭଲ ପାଉନାହାନ୍ତି। ଇଏ ହେଲା ଆପଣ ମନର ଭ୍ରମ, କିନ୍ତୁ ରିଏଲି ସେୟା ନୁହଁ। ଆପଣ ମନେ ମନେ ଯାହା ଭାବୁଛନ୍ତି ତାହା ନୁହଁ। ଦେହ ଉପରେ କିନ୍ତୁ ପ୍ରାୟ ଭଲ ରହିବ ଆପଣଙ୍କର ଏବଂ ଇନକମ୍ ସୋର୍ସ ଟିକେ କମିଯିବା ପାଇଁ ଦେଖାଯାଉଛି ଏବଂ ସେଇଥିପାଇଁ ହୁଏତ ଆପଣ କୌଣସି ଧାର କରଜ କରିପାରନ୍ତି, ହୁଏତ କାହା ପାଖରୁ ଆପଣ ଟଙ୍କା ଉଧାର ନେଇପାରନ୍ତି। ଏବଂ ଚାକିରିରେ ଦେଖାହେଉଛି କି ଆପଣ ସ୍ଥିର ମନ ହେଇ କାମ କରିବେ ଏବଂ ଚାକିରିରେ ସ୍ଥାୟିତ୍ୱ ହେଇ ରହିବେ। ଆଚ୍ଛା, ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ରେ ଟିକେ ଆପଣ ଟିକେ ମଧ୍ୟମ ଫଳ ଦେଖାହେଉଛି, ଟିକେ ଆପଣଙ୍କର ଏତେ ମାତ୍ରାରେ ବିଜନେସ୍ରେ ଭଲ ନାହିଁ। ଏବଂ ଯେମିତି ଦେଖାହେଉଛି ପ୍ରଥମ ସପ୍ତାହର ପ୍ରଥମ ଦିନ ଗୁଡ଼ିଏ ଟିକେ ଆପଣଙ୍କର ସମୟ ଖରାପ ଯାଉଛି, ଆପଣ ଟିକେ ଘାତଚନ୍ଦ୍ର ଦେଖାହେଉଛି। ତ ସେଥିପାଇଁ ଚେଷ୍ଟା କରନ୍ତୁ ଗାଡ଼ି କିମ୍ବା ଯାନବାହନ କୌଣସି ଜିନିଷ ଚଳାଇଲା ବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଯଦି ପାରୁଛନ୍ତି, ଘାତଚନ୍ଦ୍ର ଯେଉଁଦିନ ଅଛି ସେଦିନ ଟିକେ ଆପଣ ଦୟାକରି ଯଦି ମନ୍ଦିର ଯାଇପାରୁଛନ୍ତି ବହୁତ ଭଲ। କାରଣ ମନ୍ଦିର ଯଦି ଆପଣ ଆଇଦର ଆପଣ ଶିବଙ୍କ ମନ୍ଦିର ଯାଇପାରିବେ କିମ୍ବା ହନୁମାନଙ୍କ ମନ୍ଦିର ଯାଆନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଘାତଚନ୍ଦ୍ର ଅଛି, ଘାତଚନ୍ଦ୍ର ଆଉ ହେବ ନାହିଁ। ଏବଂ ଯଦି ବା ଦୁଇଟି ମନ୍ଦିର ଭିତରେ ଯେକୌଣସି ମନ୍ଦିର ଆପଣ ଯାଉଛନ୍ତି, ଗୋଟେ ଘିଅ ଦୀପ ହଉ, ଯଦି ଶିବ ମନ୍ଦିର ଯାଉଛନ୍ତି ଘିଅ ଦୀପ ଗୋଟେ ଭଗବାନଙ୍କ ଆଗରେ ଜଳାନ୍ତୁ। ଏବଂ ଯଦି ହନୁମାନ ମନ୍ଦିର ଆପଣ ଯାଉଛନ୍ତି, ହନୁମାନ ମନ୍ଦିର ଆପଣ ରାଶିର ତେଲର ଗୋଟେ ଦୀପ ଜଳାନ୍ତୁ, ଦେଖିବେ ଆପଣଙ୍କ ଯେଉଁ ଘାତଚନ୍ଦ୍ର କିମ୍ବା ଖରାପ ଦିନ ଅଛି ସେଟା ଭଲରେ ପରିଣତ ହେଇଯିବ। ଏବଂ ଆପଣ ଚିନ୍ତାଗ୍ରସ୍ତ ବହୁତ ହେଉଛନ୍ତି, ଚିନ୍ତା କରିବାର କିଛି ନାହିଁ, ଆପଣଙ୍କର ଭଲ ଅଛି। ଆଉ ଆପଣଙ୍କ ରାଶି ଅନୁସାରେ ବାବା ଭୋଳେନାଥ ଆପଣଙ୍କ ଉପରେ ସହାୟ ହେବେ। ଯେକୌଣସି ସୁବିଧା ଅସୁବିଧା ପାଇଁ ବାବା ଭୋଳେନାଥ ଆପଣଙ୍କୁ ସବୁବେଳେ ସାହାଯ୍ୟ କରନ୍ତି। ତ ଆପଣ ମନରେ ଖାଲି ଭ୍ରମ ଚିନ୍ତା କରିକି ସେ କିଛି ଫାଲତୁ ଚିନ୍ତା କରି କିଛି ଲାଭ ନାହିଁ। ଆପଣଙ୍କର ରାଶି ବହୁତ ଭଲ, ଷ୍ଟ୍ରଙ୍ଗ ରାଶି, ତ ଚିନ୍ତା କରିବା କିଛି ନାହିଁ, ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଦେଖାହେଉଛି କି ଆପଣ ଦୃଢ଼ ମନ ହିଁ କାର୍ଯ୍ୟ କରନ୍ତୁ, ଦେଖିବେ ଦୃଢ଼ ମନ ହିଁ କାର୍ଯ୍ୟ କଲେ ଆପଣଙ୍କୁ କୌଣସି ଲୋକ ହାର ମାନିପାରିବେନି। କାରଣ ବୃଷ ରାଶି ବହୁତ ଟାଣ ରାଶି, ତାକୁ ହରାଇଲା ଭଳିଆ ଦୁନିଆର କେମିତି କେହି ରାଶିର ଲୋକ ନାହାନ୍ତି। ତ ଚେଷ୍ଟା କରନ୍ତୁ, ମନରେ ଯେଉଁ ଭ୍ରମ ରଖୁଛନ୍ତି ଯେ ଆପଣ ଯେଉଁ ଦୁନିଆ ସ୍ୱପ୍ନ ରାଇଜରେ ବୁଲୁଛନ୍ତି ତାହା ନୁହଁ, ରିଏଲରେ ଆପଣ ରୁହନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଏବଂ ଆପଣ ଧୈର୍ଯ୍ୟ ବୃଦ୍ଧି ହେବ, ଆପଣ ଯେଉଁ ସାହସ, ଅଦମ୍ୟ ସାହସ, ଧୈର୍ଯ୍ୟ ଅନୁସାରେ ଆପଣ କାର୍ଯ୍ୟ କରିବେ, ସଫଳ ମଧ୍ୟ ହେବେ ଏବଂ ସୁଖ ମଧ୍ୟ ଆପଣଙ୍କର ଅଛି, କିଛି ଡରିବାର ନାହିଁ, ଆପଣଙ୍କୁ ଆଗକୁ ବଢ଼ନ୍ତୁ। ଏବଂ ସପ୍ତାହ ଶେଷ ଆଡ଼କୁ ଦେଖାହେଉଛି ଟିକେ ଆପଣଙ୍କର ସୁଖ ହାନି, ହୁଏତ ଆପଣ ଟିକେ ମନ ଦୁଃଖ ରହିପାରେ, କୌଣସି କଥା ପାଇଁ ଆପଣ ମନରେ ଦୁଃଖ ଆସିପାରେ। ସେଥିପାଇଁ ଆପଣ ଯେଉଁ ଦିନ ଗୁଡ଼ା ମୁଁ କହୁଛି, ଯଦି ପାରୁଛନ୍ତି ଆପଣ ଗଣେଶ ମହାରାଜଙ୍କ ମନ୍ଦିର ଯାଆନ୍ତୁ। ଯଦି ଗଣେଶ ମନ୍ଦିରକୁ ଯାଉଛନ୍ତି ତ ଦେଖିବେ ଆପଣଙ୍କ ଯେଉଁ ଦୁର୍ଘଟଣା କିମ୍ବା କୌଣସି କାର୍ଯ୍ୟରେ ଆପଣ ଅସଫଳ ହେଉଛନ୍ତି କିମ୍ବା ମନେ ମନେ ଆପଣ ଯେଉଁ ଦୁଃଖ ଅନୁଭବ କରୁଛନ୍ତି, ଦେଖିବେ ଏହା ଖୁସିରେ ଆପଣଙ୍କୁ ଭଲ ଲାଗିବ, ମନ ଫ୍ରି ଲାଗିବ। ଏବଂ ଯଦି ପାରୁଛନ୍ତି ମନ୍ଦିର ଯେଉଁ ଯାଉଛନ୍ତି, ମନ୍ଦିର ବାହାରେ ଯେଉଁ ବାହାରେ ଦୁଃଖୀ ଗରିବ ଲୋକମାନେ ବସିଥାନ୍ତି, ତାଙ୍କୁ ମାନଙ୍କୁ କିଛି ଆପଣ ଇନକମରୁ କିଛି ଟଙ୍କା ତାଙ୍କୁ ଦିଅନ୍ତୁ। ଏବଂ ଯଦି ପାରୁଛନ୍ତି କିଛି ଖାଇବା ପାଇଁ ଦିଅନ୍ତୁ, କିଛି କପଡ଼ା ଦେଇପାରନ୍ତି କିମ୍ବା ନିଜ ଅନୁସାରେ ସକ୍ଷମ ଅନୁସାରେ ଆପଣ କିଛି ଟଙ୍କା ତାଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କୁ ଆହୁରି ଖୁସି ଲାଗିବ ଏବଂ ଆହୁରି ଆପଣ ଇନ୍ସପାୟାର ହେଇକି ଆଗକୁ ବଢ଼ିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ ଟିପ୍ସ ଗୁଡ଼ା ମୁଁ କହୁଛି କଣ୍ଟିନ୍ୟୁସଲି 2 ସପ୍ତାହ, 3 ସପ୍ତାହ, 5 ସପ୍ତାହ ଏମିତି କରନ୍ତୁ। କରିବା ଦ୍ୱାରା କ'ଣ ହେବ, ଧୀରେ ଧୀରେ ଯେଉଁ ଖରାପ ଗ୍ରହ ଖରାପ ଯେଉଁ ଦିନ ଗୁଡ଼ିକ ଅଛି ଭଲରେ ଆପଣ ପରିଣତ ହେଇଯିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ ମନ୍ଦିର ଯାଉଛନ୍ତି, ହନୁମାନ ମନ୍ଦିର ହେଉ କି ଶିବ ମନ୍ଦିର ହେଉ କିମ୍ବା ଯେକୌଣସି ଯେଉଁ ଟିପ୍ସରେ ମୁଁ କହୁଛି ଗଣେଶଙ୍କ ମନ୍ଦିର ହେଉ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସେ ମନ୍ଦିରରେ ମିନିମମ୍ 5 ମିନିଟ୍ 10 ମିନିଟ୍ ବସିବା ପାଇଁ। ଏହା କରିବା ଦ୍ୱାରା ଆପଣଙ୍କୁ ମାନସିକ ଯେଉଁ ଶାନ୍ତି ମିଳିବ ଏବଂ ଆପଣଙ୍କୁ ଯେଉଁ ଲାଇଫ୍ରେ କିଛି କରିବା ପାଇଁ ଗୋଟେ ପାୱାର ଆପଣଙ୍କୁ ମିଳିବ ଏବଂ ଆଗକୁ ଆପଣ ବଢ଼ିବେ। ଏବଂ ସବୁବେଳେ ମୁଁ ଆପଣଙ୍କ ବୃଷ ରାଶି କହିଛି, ବୃଷ ରାଶି ବହୁତ ଭଲ ରାଶି। ଦେବଦେବ ମହାଦେବ ଆପଣଙ୍କ ଉପରେ ସବୁବେଳେ କୃପା ରଖିଛନ୍ତି।
ତ ଡରିବାର କିଛି ନାହିଁ, ଆପଣ ସବୁ କାର୍ଯ୍ୟରେ ସଫଳ ହୋଇପାରିବେ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଏବଂ ଟିକେ ଆପଣଙ୍କର ଏ ସପ୍ତାହର ଟିକେ ଯେଉଁ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ କିଛି, ଆଉ ଦେଖିବେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏବଂ ଆଉ ଗୋଟେ ଟିପ୍ସ କହୁଛି, ଆପଣ ଯଦି ବୃଷ ରାଶି ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା ଚାଲୁଥାଏ କିମ୍ବା ଯଦି ଆପଣ ଚାହୁଁଛନ୍ତି ଆହୁରି ଟିକେ ଭଲ ରହିବା ପାଇଁ, ତାହେଲେ ଆପଣ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ। କାରଣ ବୃଷ ରାଶି ହେଉଛି ବାବା ଭୋଳାନାଥଙ୍କ, ଯେମିତି ଜାଣିଛନ୍ତି ବୃଷ ରାଶି ଯଦି କୁହାଯାଏ ନନ୍ଦୀ ଭୋଳା ବାବାଙ୍କର ବାହନ କୁହାଯାଏ, ତ କହିବା ପାଇଁ ଗଲେ ଆପଣ ହେଉଛନ୍ତି ଭୋଳା ବାବାଙ୍କର ବାହନ ରାଶି। ତ ଡରିବାର କିଛି ନାହିଁ। ଆପଣ ପ୍ରତ୍ୟେକ ସୋମବାର ଯଦି ଯାଉଛନ୍ତି ରୁଦ୍ରାଭିଷେକ କରନ୍ତୁ ଶିବ ମନ୍ଦିରରେ, ଦେଖିବେ ଆପଣଙ୍କର ଆହୁରି ଶୁଭ ଫଳ ପାଇବେ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ପାଇବା ସହିତ ଆଗକୁ ବଢ଼ିପାରିବେ। ଇଏ ତ ଗଲା ଆପଣଙ୍କର ବୃଷ ରାଶି ପ୍ରଥମ ସପ୍ତାହ। ମୁଁ ଆଉ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ଟିପ୍ସ ବ୍ୟବହାର କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଆପଣ ଯେଉଁ ମନ୍ଦିରରେ ଯାଉଛନ୍ତି, ଯଦି ପାରୁଛନ୍ତି ଗୋଟିଏ ଦୁଃଖୀ ଗରିବ ଲୋକଙ୍କୁ ପେଟ ପୁରା ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ସୋମବାର ଯଦି ଆପଣ ପାରୁଛନ୍ତି, ଯଦି ମନ୍ଦିର ପାଖରେ ବାହାରେ ବସିଥିବା ଲୋକକୁ ଖାଇବା ପାଇଁ ପେଟ ପୁରା ଦେଇପାରୁଛନ୍ତି ବହୁତ ଭଲ। ଯଦି ମନ୍ଦିରରେ ନ ଦେଇପାରୁଛନ୍ତି, ତାଙ୍କୁ ଘରକୁ ଆଣି ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ତାଙ୍କୁ କିଛି କପଡ଼ା ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଖରାପ ଗ୍ରହ ଗୁଡ଼ା ଅଛି ସେଗୁଡ଼ା ଆସ୍ତେ ଆସ୍ତେ ସେମାନେ ଭଲ ପ୍ରଭାବ ଦେବେ। ଏବଂ ଯଦି ପାରୁଛନ୍ତି ଘରେ ଆପଣ ଆଙ୍କୁରିୟମ ରଖନ୍ତୁ। ଯଦି ଆପଣଙ୍କ ଧନ ସମସ୍ୟା ପାଇଁ ଆଙ୍କୁରିୟମ ରଖୁଛନ୍ତି, ତାହେଲେ 8ଟା ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ କଲର୍ ମାଛ ରଖନ୍ତୁ। ଯଦି ଲାଇଫ୍ ପାର୍ଟନର ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅନବନ ଚାଲୁଛି, ତାହେଲେ 2ଟି ଗୋଲ୍ଡ ଫିସ୍ ରଖନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ ଯେଉଁ ସମସ୍ୟା ଆସୁଛି, ଧନ ସମସ୍ୟା ଆସୁଛି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମସ୍ୟା ଆସୁଛି, ଧୀରେ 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 ସଲ୍ଭ ହେଇଯିବ। ଏବଂ ଯେଉଁ ଗୋଲ୍ଡ ଫିସ୍ ରଖିବେ ତାକୁ ଘରର ଉତ୍ତର ଦିଗ ରଖିବେ ଏବଂ ପାଣିକୁ ରେଗୁଲାରଲି ଆପଣ ସଫା ରଖିବେ, ନହେଲେ ପାଣି ଅପରିଷ୍କାର ହେଲେ ହୁଏତ ମାଛ ମରିଯାଆନ୍ତି। ଯଦି ବା ମାଛ ମରି ବି ଯାଆନ୍ତି, ତାହେଲେ ମାଛ ମରିବାର ସଙ୍ଗେ ସଙ୍ଗେ ପରେ ସେ ମାଛକୁ ପାଣିରେ ଭସାଇ ଦେବେ ଏବଂ ମାଛକୁ ପୁଣି ଆଣି ଯେଉଁ କଲର୍ ଗୋଲ୍ଡ ଫିସ୍ ରଖିଥିବେ ସେଇ କଲର୍ ଗୋଲ୍ଡ ଫିସ୍ ଆଣିକି ରଖିବେ। ଦେଖିବେ ଆପଣଙ୍କ ଲାଇଫ୍ର ଯେକୌଣସି ସମସ୍ୟା, ଧନ ସମସ୍ୟା କିମ୍ବା ଲାଇଫ୍ ପାର୍ଟନର ସହିତ ଯେଉଁ ଅନବନ ଚାଲୁଥିଲା ସେ ଅନବନ ହେବନି, ଧୀରେ ଧୀରେ ସଲ୍ଭ ହେଇଯିବ। ଏବଂ ଚ୍ୟାନେଲ୍ ଯଦି ଆପଣ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ମୁଁ କହୁଛି ଆପଣମାନେ ଭିଡ଼ିଓ ପ୍ରଥମ